ବାଜପେୟୀ ଫଟୋକୁ ଦେଖାଇ 24 ବର୍ଷ ମୁଖ୍ୟମନ୍ତ୍ରୀ। ତାଙ୍କର 100 ଟଙ୍କା 80 ଟଙ୍କା କାମ ହୁଏ। ଆମର 100 ଟଙ୍କା, ଆମ ରାଜ୍ୟରେ 80 ଟଙ୍କା ଖାଇଯାଉଛନ୍ତି କର୍ମ।
ବର୍ତ୍ତମାନ ରାଜ୍ୟ ସାରା ଗୋଟିଏ କନଫ୍ୟୁଜନ ଯେ ଯେମିତି ପ୍ୟାରୀ ବାବୁଙ୍କ ବାହାନାରେ ଦିନେ ନବୀନ ବାବୁ ଖସି ଯାଇଥିଲେ, ଲୋକ ପ୍ୟାରୀ ବାବୁଙ୍କ ଉପରେ ଧ୍ୟାନ ଦେଇଥିଲେ, ନବୀନ ବାବୁ ସେ ମୌକାରେ ଖସି ଯାଇଥିଲେ। ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ, ମାନେ ସାରା ଓଡ଼ିଶାର ଧ୍ୟାନ ଜଣଙ୍କ ଉପରେ କେନ୍ଦ୍ରୀଭୂତ, ସେ ହେଉଛନ୍ତି ପାଣ୍ଡିଆନ। ତେଣୁ ତାଙ୍କ ବାହାନାରେ ନବୀନ ବାବୁ ଖସିଯିବାକୁ ଚେଷ୍ଟା କରୁନାହାନ୍ତି?
ନବୀନ ବାବୁ ଭାରି ବିଚକ୍ଷଣ ଲୋକ, ଭାରି ଭାଗ୍ୟବାନ। ଏ ନରେନ୍ଦ୍ର ମୋଦି ଯେମିତି ଗୋଟେ ଭାଗ୍ୟବାନ, ତାଠୁ ଆହୁରି ଭାଗ୍ୟବାନ ହେଉଛି ନବୀନ ପଟ୍ଟନାୟକ। ତା ବାପାଠୁ ଆହୁରି ଭାଗ୍ୟବାନ। ତା ବାପା ତ ଦୁଇଥର ମୁଖ୍ୟମନ୍ତ୍ରୀ ହେଲା ବେଳକୁ ତା ଜୀବନ ସରିଗଲା, ବିଜୁ ପଟ୍ଟନାୟକ। ଇଏ ମହାଶୂନ୍ୟରେ ଟଙ୍କାଟେ ଖର୍ଚ୍ଚ ନ କରି ବାଜପେୟୀ ଫଟୋକୁ ଦେଖାଇ 24 ବର୍ଷ ମୁଖ୍ୟମନ୍ତ୍ରୀ। ପ୍ୟାରୀର ଲୋଭ ହେଇଗଲା, ପାୱାର ବଢ଼ିଗଲା। ପାଣ୍ଡିଆନ ଭଳିଆ ପାୱାର ସେତେବେଳେ ତାର। ଚିଫ୍ ସେକ୍ରେଟାରୀ ତା ପଛରେ ଗୋଡ଼େଇଲେ, ସେକ୍ରେଟାରୀ ମାନେ ଗୋଡ଼େଇଲେ, ଯେଉଁଠି ଯାହା କହିଲେ ଏଇଭଳିଆ ଅର୍ଡ଼ର କଲେ ଯେ ଏତେ ଅର୍ଡ଼ର ନଥିଲା। ତାପରେ ଆସିଲେ ପାଣ୍ଡିଆନ। ଯେଉଁଠିକି ଯାଉଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଏତେ ଶହ କୋଟି, ଲିଙ୍ଗରାଜ ମନ୍ଦିର ଏତେ ଶହ କୋଟି, ଶାରଳା ମନ୍ଦିର ଏତେ କୋଟି, ସମଲେଶ୍ୱରୀ ମନ୍ଦିର ଏତେ କୋଟି, ଅମକ ବନ୍ଧ ଏତେ କୋଟି, ଏ ଅମକ ହାଇସ୍କୁଲ ଏତେ କୋଟି, ଏତେ କଲେଜ ଏତେ କୋଟି। ଇଏ ଯେଉଁଠି ଘୋଷଣା ଯାହା କରୁଛନ୍ତି, ଟଙ୍କାଟା ଇମିଡ଼ିଏଟ୍ ପହଞ୍ଚି। ଗୋଟେ ଉଦାହରଣ, ଢେଙ୍କାନାଳର ଯେଉଁ ଜୟ ଅଲେଖ ଜୋଳନ୍ଦା, ପାଣ୍ଡିଆନରେ 120 କୋଟି ଘୋଷଣା କଲା, ଏ 8 ଦିନରେ 120 କୋଟି ଯାଇ କଲେକ୍ଟର ପାଖେ ହାଜର, କାମ ଆରମ୍ଭ ହେଇଗଲାଣି। ସେ ଯେ ଯାହା କହୁ, ଜଣେ ଜୁନିୟର IAS officer ସବୁ ସିନିୟର IAS ଅଫିସରଙ୍କୁ କଣ୍ଟ୍ରୋଲ କରି ଯେଉଁଠି ଯାହା ଘୋଷଣା କଲା, ଯେଉଁପରି ଭାବେ କରୁଛି, ବେଦରଗାର ଭଳିଆ ପଇସା ପହଞ୍ଚୁଛି। ଆଉ ଯେଉଁଠିକି ଯାଉଛି, ଯେମିତି ନରେନ୍ଦ୍ର ମୋଦି ଯୁଆଡ଼େ ଗଲା, ଆଦାନୀ 100ଟା ଟ୍ରକ୍ ପଠେଇଲା, ଛାମୁଣ୍ଡିଆ, ଚେୟାର, ଚାଉଳ, ଡାଲି, ଗ୍ୟାସ୍, ରୋଷେଇ ହେଲା, ପବ୍ଲିକ ମିଟିଂ, ମାଇକ୍, ଲାଇଟ୍ ସବୁ। ଏଇନା ପାଣ୍ଡିଆନ ଯେଉଁଠି ଯାଉଛି, ପୁରା 17ଟା ଟ୍ରକ୍, ପୁରା ସେ ଟେଣ୍ଟ, ପୁରା ଆରେଞ୍ଜମେଣ୍ଟ, ପ୍ରତି ଗାଁରେ ବସ୍। ଏ ଭଉଣୀମାନେ ଆସ, ଏ 200 ଧର, କୁକୁର ଭଳିଆ ଅଛ ତମେ, ଖାଅ, ଏ ଭାତ ଡାଲମା ଖାଅ। ହାଲୋ ଭଉଣୀ, ପାଣ୍ଡିଆନ ଭଉଣୀ ଚାଲିଛି। କିଏ ଅଛି କହିବା ପାଇଁ? ଆଉ 4-5 ମାସ କିନ୍ତୁ ଓଡ଼ିଆ ଆମେ କଣା କରିଦେବୁ। ଅଣ ଓଡ଼ିଆ ଠିକି ଆସି ଦାୟିତ୍ୱ ନେବ ଆମର। ଆମେ ଦେଖୁଛୁ ଆମର ଫୁଳେ କାମ ହେଇଯାଉଛି, କିଏ ପଚାରୁଛି? ମୋ ଏରିଆ ଗଲେ, ମୁଁ 6 ଥର MLA, ସେତେବେଳେ ଜାନକୀ ପଟ୍ଟନାୟକ ବେଳେ ଗୁଡ଼ାଏ ହାଇସ୍କୁଲ, ଗୋଟେ ଇଣ୍ଡଷ୍ଟ୍ରି ଗୁଡ଼େ କରିଛୁ, କଲେଜ କରିଛୁ। ଏଇଠି ଏକାମ୍ବର college, capital law college, Dadaga college, ଆମର ମଦନପୁର କଲେଜ, ଟମାଟୋ କଲେଜ, ସଦା ଏସବୁ ହେଇଛି। ସେମିତି ଏଇନା ଏ ପାଣ୍ଡିଆନ ବଳରେ 1700 କୋଟି ଟଙ୍କାର କାମ ମୋ ଏରିଆରେ ଚାଲିଛି। 450, 500 କୋଟି ଟଙ୍କାର ପିଇବା ପାଣି ସରିଗଲାଣି, ଫ୍ଲାଇଓଭର ସରିଗଲାଣି, ଗାଡ଼ି ଗଲାଣି, ରୋଡ଼ 80% ହେଇଗଲାଣି। ହଳଦୀ, ଆମର ହଳଦିଆ ରୋଡ଼, ପିତାପଲ୍ଲୀ ରୋଡ଼, କେଜେ ରୋଡ଼, ଗୋଟେ କାମ ହେଇଯାଉ। ୟା ବୋଲେ ଭୋଟ ଦେବୁ ତାକୁ, ଇମ୍ପସିବଲ୍। ଯେଉଁ ନବୀନ ପଟ୍ଟନାୟକର କୀର୍ତ୍ତି ରହିଛି, ଇଏ ଯେତେ କାମ କରୁଛି ତାରି ଆଡ଼େ ଯିବ। ପାଣ୍ଡିଆନ ଫାଣ୍ଡିଆନ କାମ ନୁହଁ।
ଡେଭଲପମେଣ୍ଟ କହିଲେ କ'ଣ ସେଇ ମଠ ମନ୍ଦିରକୁ ବୁଝେଇବ, ରାସ୍ତାଘାଟ?
ନା, ରାସ୍ତାଘାଟ ପରା କହିଲି, ମୋର 7ଟା ରାସ୍ତା, ମୋର ଫ୍ଲାଇଓଭର, ପିଇବା ପାଣି।
କାରଣ ଯୋଉ ଏରିଆରେ
ଇଏ ଖାଲି ମୁଁ ସେଟା ଗୋଟେ ଡେମନଷ୍ଟ୍ରେସନ କହିଲି, ଚାରିଆଡ଼େ ନାଇଁ, ଡେମନଷ୍ଟ୍ରେସନ ଦେଖେଇଲି ମୁଁ, ଏଇଆ ହେଇଛି ତା ସମୟରେ ଏଇ ଭିତରେ, ସେଇଟା କହିଲି ମୁଁ। ସେ ସବୁ ପ୍ରକାର ବିକାଶ କରୁଛି, ଯୁଆଡ଼େ ଯାଉଛି ପିଇବା ପାଣି, କୃଷିର ବିକାଶ, ଶିଳ୍ପର ବିକାଶ, ବସଷ୍ଟାଣ୍ଡ ବିକାଶ, ଇଲେକ୍ଟ୍ରିକ୍ ବିକାଶ, ସବୁ ସୁପରଭିଜନ କରୁଛି।
ଯୋଉ ଏରିଆରେ ଲୋକଟି ତାକୁ ପାଣି ତାକୁ କାଳି ମାଡ଼ କଲା, ତାଙ୍କ ଏରିଆରେ ପିଇବା ପାଣିର ଅଭାବ, ପିଇବା ପାଣି ନାହାନ୍ତି।
ସେମିତି ସବୁ ଗାଁରେ ସ୍ୱୟଂ ନିଜେ ଭଗବାନ ଯଦି ଚାର୍ଜ ରହିବେ, ସବୁ ଆଣି ପାଣି ଯୋଗେଇ ପାରିବେ, ସବୁ ସାଇକି ଯୋଗେଇ ପାରିବେ।
ଆଉ ତାହେଲେ ବିକାଶ କ'ଣ ହେଇଛି?
ଏଇ ବିକାଶ କ'ଣ? ଏତେ ବର୍ଷ ହେଲା ବିକାଶ ହେଇଛି କି ବିକାଶ ହେଇଛି?
ବିକାଶ କେବଳ
ସମସ୍ତେ କହୁଛନ୍ତି, କଂଗ୍ରେସ ବାଲା କହୁଛନ୍ତି ଆମେ କରିଛୁ, ବିଜେଡି ବାଲା କହୁଛନ୍ତି ଆମେ କରିଛୁ, ବିଜେପି ବାଲା କରୁଛୁ, କାହାର କ'ଣ କରୁଛନ୍ତି? ଯେତିକି ଆମର ବଜେଟ୍ ସେଇଥିରେ ଆମେ ପିଇବା ପାଣି ଯୋଗେଇଛୁ, ସ୍କୁଲ ଗ୍ରାଣ୍ଟ ଦେଇଛୁ, କଲେଜ ଗ୍ରାଣ୍ଟ ଦେଇଛୁ, ରାସ୍ତା କରୁଛୁ, ଫ୍ଲାଇଓଭର କରୁଛୁ, ପିଇବା ପାଣି ଦେଉଛୁ, ଲିଫ୍ଟ ଦେଉଛୁ, ଜଳସେଚନ କରୁଛୁ। କାମ ନ ହେଇଛି ନାହିଁ, କିନ୍ତୁ ଯେଉଁ ଅନୁସାରେ ଆଚିଭମେଣ୍ଟ ହେବା କଥା ଓଡ଼ିଶାର ବିକାଶ, ହରିୟାଣା, ପଞ୍ଜାବ, ଆନ୍ଧ୍ରା କାହିଁ ଏତେ ଡେଭଲପ୍ କରିଛି? ତାଙ୍କର 100 ଟଙ୍କା 80 ଟଙ୍କା କାମ ହୁଏ। ଆମର 100 ଟଙ୍କା, ଆମ ରାଜ୍ୟରେ 80 ଟଙ୍କା ଖାଇଯାଉଛନ୍ତି କର୍ମ। ଦେଖୁଛୁ ଏଇ ଯେଉଁ ଡିଏଫ୍ ଫିଏଫ୍, ଏ ଗୋଟା ଡିଏଫ୍ କାଲି ଧରା ହେଇଛି କେଇଜା ଜମି। କେତେ ପାଠ ସାଠ ପଢ଼ିଛ, କେତେ ଜନ୍ମ ନେବ ତମକୁ ସେତିକି ଜମି କିଣିବା ପାଇଁ? ଏ ଦେଶଟା କ'ଣ କ'ଣ ବୋଲି ଭାବୁଛ କି? ଧର୍ମ ଅଛି, ଖାଇଯା, ଆଉ ଯେତେବେଳେ ପଶିବ ପାଟି ପଟେ ବାହାରିବ, ସମୟକୁ ଅପେକ୍ଷା କର।
ଏ ଯୋଉ ଚନ୍ଦ୍ରୟାନ ଚାରିଆଡ଼େ ଚର୍ଚ୍ଚା।
ଓ ବଢ଼ିଆ, welcome.
ଚନ୍ଦ୍ରଯାନକୁ ପ୍ରଥମେ ଆରମ୍ଭ କରିଥିଲେ ଡକ୍ଟର ମନମୋହନ ସିଂ 2008 ମସିହା।
ଚନ୍ଦ୍ରଯାନ ଆଏ ଶୁଣ, ପ୍ରଥମେ ଆରମ୍ଭ କରିଛି ରଷିଆ। ପୃଥିବୀରେ ରଷିଆ ଆଗ। ଏ ବାବୁ, ଚନ୍ଦ୍ରଲୋକରେ ରଷିଆ ପ୍ରଥମେ, ଦ୍ୱିତୀୟ ଆମେରିକା, ତୃତୀୟ ଚାଇନା, ଆମେ ଚତୁର୍ଥ। ତିନିଥର ଆମର ଫେଲ୍ ମାରିଛି। ଯାହା ଆପଣ କହିଲେ ମନମୋହନ ସିଂ ହେଇଛି, ଏଠି କ୍ରେଡ଼ିଟ୍ ଯିବ ଆମ ସାଇଣ୍ଟିଷ୍ଟଙ୍କ ପାଖକୁ, କ୍ରେଡ଼ିଟ୍ ଯିବ ଆମ ଇଞ୍ଜିନିୟରଙ୍କ ପାଖକୁ, କ୍ରେଡ଼ିଟ୍ ଯିବ ଆମ ମିସ୍ତ୍ରୀଠୁ ଯେଉଁମାନେ ତାକୁ ତିଆରି କରିଛନ୍ତି, କ୍ରେଡ଼ିଟ୍ ଯିବ ଯେଉଁ କମ୍ପାନୀ ସବୁ ଆମକୁ ଦେଇଛି ଯନ୍ତ୍ରପାତି ସେମାନଙ୍କୁ। ଆଉ ନେତାକୁ କ୍ରେଡ଼ିଟ୍? ଏ ଶଳା କ'ଣ କରିଥିଲେ କି?
ସେ ତ
ଏ ପ୍ରଧାନମନ୍ତ୍ରୀ ବଡ଼ ବଡ଼, ସେ ଶଳା କ'ଣ କରିଥିଲା?
11 ମାସ ଧରିକି ଇସ୍ରୋ
ସେ କ'ଣ କରିଥିଲା? ହଁ, ଗୋଟେ ମିଛରେ ବାହାଦୁର ଦେଖାଉଛ ହୋ ବୋପା। ଆଏ ସାଇଣ୍ଟିଷ୍ଟକି ଧନ୍ୟବାଦ ଦିଅ, ଆମ ଗର୍ବ ବଢ଼େଇଛି, ଭାରତ ବର୍ଷର ପୃଥିବୀରେ ଚତୁର୍ଥ ସ୍ଥାନରେ ଥୋଇଛନ୍ତି। ତାଙ୍କୁ ଟେକ, ଯେଉଁମାନେ କରିଛନ୍ତି ଆକୁ, ଯେଉଁମାନେ ପହଞ୍ଚେଇଛନ୍ତି ତାକୁ। ଆଉ ଏଥିରେ ପ୍ରଧାନମନ୍ତ୍ରୀ କ'ଣ ଟେକିବୁ? ତୋର କ'ଣ ଅଛି ଏଥିରେ?
11 ମାସ ଧରିକି ଇସ୍ରୋ ସାଇଣ୍ଟିଷ୍ଟଙ୍କ ଦରମା ବନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ। ପୁଣି କ'ଣ ହେଇଛି ନା ନିଜ ବିଦେଶ ବୁଲାରେ ଅଧିକ ବଜେଟ୍ ଖର୍ଚ୍ଚ ହେଉଛି, କିନ୍ତୁ 600 କୋଟି ଟଙ୍କା ମାତ୍ର ଦେଇଛନ୍ତି
ସିଏ ତାର ଦେଖୁଛି ଏ ଶେଷ ଥର, ଯାହା ବୁଲିବା କଥା ମୁଁ ବୁଲିଯିବି ଗରିବ ଜନଙ୍କ ପଇସାରେ। ସେ ପ୍ରଧାନମନ୍ତ୍ରୀ ହେବାଠୁ 53ଟା ଦେଶ ଗଲାଣି, 53 କଣ୍ଟ୍ରି ନରେନ୍ଦ୍ର ମୋଦି ବୁଲି ସାରିଲାଣି ଗରିବ ଲୋକଙ୍କ ପଇସାରେ। ଏଇଟା ବଡ଼ କଥା ନୁହଁ। ସେ ଦେଖୁଛି ମୋର ଶେଷ ଥର, ଯୁଆଡ଼େ ଯାଉଛି ଆଗ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଟେଣ୍ଡ କରୁଛି। କେଉଁଠି ଭଲ ମସଜିଦ୍, କେଉଁଠି ଚର୍ଚ୍ଚ, କେଉଁଠି ମନ୍ଦିର, କେଉଁଠି ଜାପାନୀୟ ମନ୍ଦିର, କେଉଁଠି ଟୁରିଷ୍ଟ ସ୍ପଟ୍। ଜୀବନରେ ଆଉ ଯାଇପାରିବିନି। ଏଇ ପ୍ରଧାନମନ୍ତ୍ରୀ ମୁକୁଟ ବେଳେ ମୁଁ ବୁଲି ଆସେ, ଚାଲିଛି, ସେଥିରେ ଖାତିର ନାହିଁ। ଭାରତବର୍ଷ କାହାକୁ ଅପେକ୍ଷା କରିନି। ଏ ଜନସାଧାରଣ ଯେତେବେଳେ ଉଠିବେ ଆଉ ସେ ପତ୍ତା ରହିବନି, ଦେଖିବାକୁ ମିଳିବନି।
ସେ କିନ୍ତୁ ବଜେଟ୍ କମ୍ କରିଥିଲେ ଇସ୍ରୋ ପାଇଁ, କିନ୍ତୁ ନିଜ ବିଦେଶ ବୁଲା ପାଇଁ ଅଧିକା ବଜେଟ୍।
ଆଏ ଏଥିପାଇଁ ସେ ବିଲକୁଲ ବଜେଟ୍ କାଟି ଦେଇଥିଲା। ଆଏ ଏଇ ଚନ୍ଦ୍ରଯାନକୁ ଯିବା ପାଇଁ ଯାନ 180 କୋଟି ଟଙ୍କା କାଟି ଦେଇଛି। ଏଇନା ବାହା ବାହା ବାଡ଼ଉଛି, ନିଜ ଯେଉଁ ଫରେନ୍ ଟୁର୍ କରୁଛି ବଢ଼େଇ ଦେଇଛି, ବାହା ବାହା ବାଡ଼ଉଛି। ତେଣୁ ଲୋକେ ନରେନ୍ଦ୍ର ମୋଦିକି ଜାଣିଗଲେଣି। 2024 Congress coming.
Thank you sir.